ଦୁଇ ପିଲାଙ୍କ ଝଗଡ଼ାରୁ 60 ଦଳିତ ପରିବାରକୁ ସାମାଜିକ ବାସନ୍ଦ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ପଦ୍ମପୁର ଉପଖଣ୍ଡ ଗାଇସିଲଟ ଥାନା ଗୌରେନ ମୁଣ୍ଡା ଗାଁରୁ। ଗାଁର ଲକ୍ଷ୍ୟବଚ ଛତ୍ରିଆଙ୍କ ପୁଅ ଓ ଗଦି ସୁନାଙ୍କ ଝିଅ ଖେଳୁଥିବା ସମୟରେ ଝଗଡ଼ା ହୋଇଥିଲା। ଏହାକୁ କେନ୍ଦ୍ର କରି ଗଦି ସୁନା ଗାଁରେ ବୈଠକ ଡକାଇଥିଲେ। ହେଲେ ସେହି ବୈଠକକୁ ଦଳିତ ସାହିର ଅନ୍ୟ ଲୋକ ଯାଇନଥିଲେ। ଫଳରେ ଗତ ଜୁନ୍ ମାସରୁ 60 ଦଳିତ ପରିବାରଙ୍କୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଆଜି 60ଟି ପରିବାର ଗାଇସିଲଟ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ପୂର୍ବରୁ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ବି କୌଣସି ସମାଧାନ ହୋଇନାହିଁ। ସେପଟେ ବାସନ୍ଦ କଥାକୁ ଅସ୍ୱୀକାର କରିଛନ୍ତି ଗୌରେନ ମୁଣ୍ଡା ଗ୍ରାମବାସୀ।
ଯେନ୍ ଆମେ ଯେନ୍ମାନେ ଦୋଷୀ ସାର୍, ଆମକୁ ଯେନ୍ ବାସନ୍ଦ କରିଛନ୍, ଆମକୁ ରାସ୍ତା ବାଟ ଘାଟ ଟୋଟାଲ ବନ୍ଦ କରି ଘର ପୁଡ଼େଇ ଦେବୁ ବୋଲିକରି ସେମାନେ ଆମକୁ ଯେନ୍ ଗାଁର ଜୀବନରେ ମାରିବ ଧମକ ଦଉଛନ୍ ସାର୍, ସେମାନଙ୍କୁ ଆମକୁ ଆରେଷ୍ଟ କରାଯାଉ, ଆମକୁ ନ୍ୟାୟ ଦେଉ, ଆମକୁ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ ସାର୍। ହେଲେ ଆମର ଜୀବନ କେତେବେଳେ ବି କାଣା ହେଇପାରେ।
ସେଟା ଭୁଲ ଧାରଣା ଏ। ଆମେ ଗାଁ ବାଲେ କେବେ ବାସନ କାହେ କରାହେସି କେ ନେଇ କରାଏ। ସେମାନେ ତାଙ୍କର ରାଜନୀତି କ୍ଷେତ୍ରକେ ଏଟା କରିକରି କରୁଛନ୍। ଆମେ ଗାଁ ବାଲେ ତ ବାସନ ତ ନି କରାହେ। ସେମାନେ ହିସୁକରେ ଏଇଟା ସବୁ କରୁଛନ୍, ଆମେ ବାସନ ନି କରି ତାହାକୁ।
ବାସନ୍ଦ ତ ସେଟା କୁହାହବ ନାହିଁ। ସେମାନଙ୍କର ମାନେ ମତାନ୍ତର ରହିଛି, କାହାକୁ କୌଣସି ଜିନିଷ ସେଠି ବନ୍ଦ କରାହେଇ ନାହିଁ। ସମସ୍ତେ ସବୁ ପ୍ରକାର ସୁବିଧା ସୁଯୋଗ ନେଉଛନ୍ତି, ଉପଭୋଗ କରିପାରୁଛନ୍ତି, କିନ୍ତୁ ତାଙ୍କ ଭିତରେ ମତାନ୍ତର ରହିଛି। ସେଇଟାକୁ ସେମାନେ ଟିକେ ଅଦରୱାଇଜ ହେଉଛି, ତ ସେଟାକୁ ଆମେ ସମାଧାନ କରିବା ପାଇଁ ପିସ୍ କମିଟି।